କଳାକନା ବୁଲାଇଲେ ଦୁର୍ବୃତ୍ତ, ଶାରଳା ମନ୍ଦିରରୁ ଚୋରି। ରାୟଗଡ଼ା କୋଟଲଗୁଡ଼ା ମା ଶାରଳା ମନ୍ଦିରରେ ପୂଜା ପାଉଥିବା ମା ଶାରଳାଙ୍କ ଚକ୍ଷୁରେ ଲାଗିଥିବା ରୂପା ଆଖି ମନ୍ଦିର ତାଲା ଭାଙ୍ଗି ବହୁ ଧରଣର ଲୁଟ୍ ଉଦ୍ୟମ କରିଥିଲେ ଦୁର୍ବୃତ୍ତ। କିନ୍ତୁ ସାମାନ୍ୟ କିଛି ଜିନିଷ ଚୋରି ହୋଇଥିବା ମନ୍ଦିର ପୂଜକ ଏ ଭାସ୍କର ସୂଚନା ଦେଇଛନ୍ତି। ସିସିଟିଭି ବନ୍ଦ ରହିଛି ଏବଂ ରେକର୍ଡିଂ ହେଉନି ବୋଲି ସ୍ଥାନୀୟ ବାସିନ୍ଦା କହିଛନ୍ତି। ପରିସର ମଧ୍ୟରେ ଥିବା ହନୁମାନ ମନ୍ଦିର ଦାନହୁଣ୍ଡି ଭାଙ୍ଗି ସେଥିରେ ଥିବା ଟଙ୍କା ଲୁଟି ନେଇଛନ୍ତି। ବିଶ୍ୱକର୍ମା ମନ୍ଦିରର ତାଲା ଭାଙ୍ଗି ଚୋରି କରିବାକୁ ଉଦ୍ୟମ କରୁଥିବା ଅନୁମାନ କରିଛନ୍ତି ପୂଜକ। ରୋଷେଇ ଘରର ତାଲା ଭାଙ୍ଗି ପିତ୍ତଳ ଥାଳି ଓ ବହୁମୂଲ୍ୟ ଜିନିଷ ଚୋରି ହୋଇଥିବା କହିଛନ୍ତି ମନ୍ଦିର ପୂଜକ। ଖବର ସଂଗ୍ରହ ପର୍ଯ୍ୟନ୍ତ ମନ୍ଦିର କମିଟି ପକ୍ଷରୁ ପୋଲିସକୁ କୌଣସି ସୂଚନା ଦିଆଯାଇ ନାହିଁ ବୋଲି ମନ୍ଦିର ପୂଜକ କହିଛନ୍ତି।
କ'ଣ?
ମନ୍ଦିର ପୂଜକ। ସେମିତି ପାଞ୍ଚଟା ମନ୍ଦିରକୁ ମଧ୍ୟ ପୂଜା ନେଇ ସବୁ ନିତ୍ୟକର୍ମ କରି ମୁଁ ସବୁଦିନେ କରୁଥାଏ। କାଲି ରାତ୍ର 7ଟା ବେଳେ ମୁଁ ଆଳତି କରି ତାଲା ଫାଲା ଦେଇକରି ଘରକୁ ପଳେଇଲି। ତାପର ରାତ୍ର କେତେ ଟାଇମ୍ରେ କ'ଣ କଲେ ଦୁର୍ବୃତ୍ତମାନେ ମୁଁ କିଛି ଜାଣିନି। ମୁଁ ପୁଣି ପାହାନ୍ତିଆ 4ଟା ବେଳକୁ ଆଇଲା ବେଳକୁ ମାଆଙ୍କର ଶାରଳା ମନ୍ଦିର ଠାକୁରାଣୀଙ୍କର ଦେଖିଲା ବେଳକୁ ତାଲା ଭାଙ୍ଗିଛି। ତାପରେ ଠାକୁରାଣୀଙ୍କର ଭିତରକୁ ଦେଖିଲା ବେଳକୁ ମାଆଙ୍କର ଆଖି ନାହିଁ, ରୂପାର ଆଖି। ଆଉ ପେଡ଼ି ଭିତରେ ମଧ୍ୟ ପେଡ଼ି ମଧ୍ୟ ଭାଙ୍ଗିଛନ୍ତି, କିଛି ନେଇନାହାନ୍ତି। ଅବଶ୍ୟ ଦକ୍ଷିଣା ପଇସା ଯାହା କିଛି ଥିବ 2-3 ହଜାର ଟଙ୍କା ନେଇଯାଇଛନ୍ତି। ସେମିତି ଶିବ ମନ୍ଦିରର ରୋଷେଇ ରୁମ୍, ତା ପାଖରେ ଶାରଳା ମନ୍ଦିରର ରୋଷେଇ ରୁମ୍, ସେଇଟା ମଧ୍ୟ ଭାଙ୍ଗି ଦେଇକିରି ପେଡ଼ିର ଅଳଙ୍କାର କ'ଣ ମାନେ ଲୁଗାପଟା କିଛି ପିତ୍ତଳ ଡେକ୍ଚି ଥାଳିଆ ମୁଣି ନେଇଯାଇଛନ୍ତି। ତାପରେ ହନୁମାନ ମନ୍ଦିରର ହୁଣ୍ଡି ଭାଙ୍ଗି ଦେଇକିରି 2-3 ବର୍ଷ ହେଲା କଡ଼ା ହେଇନି। ହୁଣ୍ଡିର ଯାହା କିଛି ମଧ୍ୟ ଦାତାମାନେ ଦେବା ଥିବ ସେଇଟା ନେଇଯାଇଛନ୍ତି। ଆଉ ବିଶ୍ୱକର୍ମା ମନ୍ଦିରର ତାଲାଟା ଭାଙ୍ଗି ସେଇଠି ମଧ୍ୟ ଉଦ୍ୟମ କରିଛନ୍ତି, ମାତ୍ର ବିଶ୍ୱକର୍ମାର କିଛି ନେଇନାହାନ୍ତି, ତାଲାଟା କେବଳ ଭାଙ୍ଗି ଯାଇଛି। ମୁଁ ସବୁ ମନ୍ଦିରର ପୂଜକ ଏ ଭାସ୍କର। ହଁ ଆଜ୍ଞା, CCTV ଆମେ 15-20 ଦିନ ହେଲା ସାର୍ କ'ଣ ଡିଫଲ୍ଟ ହେଲା, ସେମାନେ ସେଇଟା ସବୁ ବନ୍ଦ ଅଛି, ସେଇଟା ମୁଁ ଜାଣିପାରିଲିନି। ସେ ଆମର CC ଯେଉଁମାନେ ଲଗେଇଛନ୍ତି ତାଙ୍କୁ ଫୋନ୍ କଲୁ, ତାଙ୍କେ ଆଇଲେ। ଆଇଲା ପରେ ନାହିଁ, ସେ କ'ଣ ରେକର୍ଡ଼ିଂ ଇଏଟା ମାରିଦେଇଛି ଏ ମଝିରେ ଗଡ଼ଗଡ଼ିରେ, ଆଉ ଏଇଟା କାମ ଦେବନି ବୋଲି କହିକରି ଏବେ ପଳେଇଲେ। ତା ବିନା ଆମର କମିଟି ମେମ୍ବର ଯେତିକି ମନ୍ଦିରରେ ଅଛନ୍ତି ସମସ୍ତଙ୍କୁ ମଧ୍ୟ ଜଣେଇଲି। ସେମାନେ ନିଷ୍ପତ୍ତି ନେଉଛନ୍ତି ପୋଲିସ ଦେବା ବୋଲି। ଆଉ କମିଟି ମେମ୍ବର ଯେଉଁ ନିଷ୍ପତ୍ତି ନେଇଛନ୍ତି ସେ ନିଷ୍ପତ୍ତିରେ ଆମେ ଚାଲିବୁ ବୋଲି ଭାବିଛୁ।
ଷୋଳେଶ୍ୱର ମନ୍ଦିରର ସେକ୍ରେଟାରୀ ଅଛି। ଆଉ ଆଜିକୁ ଚାରିଥର ହେଲାଣି ଏଇଠି ମନ୍ଦିରରେ ଚୋରି ହେଲାଣି, କିନ୍ତୁ ଆମେ ଆଗରୁ ମଧ୍ୟ ଥାନାରେ ଜଣେଇଥିଲୁ, କିନ୍ତୁ କୌଣସି ପଦକ୍ଷେପ ନେଇନାହାନ୍ତି। ତେଣୁ ବାଧ୍ୟ ହେଇକି ଆଜି ଥାନାରେ ଜଣେଇଛୁ। ଆମ ମନ୍ଦିରରେ ହୁଣ୍ଡି ଭାଙ୍ଗି ଦେଇଛନ୍ତି ଆଜ୍ଞା। ତା ବାଦେ ଆମର କିଛି ରୂପା ଯାଇ ମଧ୍ୟ ଚୋରି ହେଇଯାଇଛି। ମୁକୁଟ ଆଖିଟା ରୂପା ଆଖିଟା ଚୋରି ହେଇଯାଇଛି।
ଶାରଳାଙ୍କର ରୂପା ଆଖି।
ଶାରଳାଙ୍କ ରୂପା ଆଖି। ତାପରେ ଆମ ମନ୍ଦିର ଶିବ ମନ୍ଦିର
ରୋଷେଇ ରୁମର ପିତ୍ତଳ
ପିତ୍ତଳ ହଣ୍ଡା ହାଣ୍ଡି ସବୁ ଚୋରି ହେଇଯାଇଛି। ହନୁମାନ ମନ୍ଦିର ମଧ୍ୟ ହୁଣ୍ଡି ଭଙ୍ଗା ହେଇଯାଇଛି ଆଜ୍ଞା।
ହଁ, ସେଥିରେ କ'ଣ ଟଙ୍କା ଥିଲା କି?
ସେଥିରେ କିଛି କିଛି ତ ଆଇକି ଦର୍ଶକ ଗଣ ପଇସା ପକାଉଛନ୍ତି ଯାହାର ଇଏ ଖୁସିରେ। ଦାନ ହାଣ୍ଡି ତ ପକେଇବେ ପ୍ରତି ମନ୍ଦିରରେ।
କେତେ?
ହୁଣ୍ଡିଟା 3-4 ବର୍ଷ ହେଲା ଖୋଲା ଯାଏନି ଆଜ୍ଞା।
ହଁ, ଠିକ୍।
ପୋଲିସ ତ ଏଫଆଇଆର ଦିଆ ନାହିଁ ଏ ଯାବତ। ପରେ ଏବେ ଯାଇକି ଦେବୁ।
ରାୟଗଡ଼ାରୁ ଦେବୀପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ଶ୍ରୀକ୍ଷେତ୍ର ଲାଇଭ୍।